ସ୍ୱାଧୀନତାକୁ ବିତି ଯାଇଛି 75 ବର୍ଷ, ହେଲେ ଆଜି ବି ଏପରି କିଛି ଅଞ୍ଚଳ ଅଛି ଯାହାକୁ ଦେଖିଲେ ପରାଧୀନ ଭାରତରେ ରହିବା ପରି ମନେ ହୁଏ। ଆଉ ଆଜି ଆମେ ଏପରି ଏକ ଅଞ୍ଚଳର କଥା କହିବୁ ଯାହା କେବଳ ପରାଧୀନ ନୁହଁ, ବରଂ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ଯେମିତି ଚାହିଁ ବସିଛି ଏଠାକାର ଲୋକଙ୍କୁ। ଭଦ୍ରକ ବ୍ଲକ ସାହାଡ଼ା ପଞ୍ଚାୟତର ସାନନ୍ଦପୁର ଗାଁ, ଯାହାକୁ ଦୁଇ ଭାଗରେ ବିଭକ୍ତ କରିଛି ମନ୍ତେଇ ନଦୀ। ଗୋଟିଏ ପଟୁ ଅନ୍ୟ ପଟକୁ ଯିବା ପାଇଁ ଦଦରା ବାଉଁଶ ପୋଲ ହିଁ ଏକମାତ୍ର ସାହାରା। ପିଲାମାନେ ସ୍କୁଲ ଯିବା ହେଉ ଅବା ରୋଗୀଙ୍କୁ ଡାକ୍ତରଖାନା ନେବା ହେଉ, ଏହି ପୋଲ ବାଟେ ଯାତାୟାତ। ଅନେକ ବେଳେ ଦୁର୍ଘଟଣା ମଧ୍ୟ ଘଟୁଥିବା ଦୃଷ୍ଟାନ୍ତ ରହିଛି। ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନଥିବା କହିଛନ୍ତି।
ବହୁତ ଦୁର୍ଦ୍ଦଶାରେ ଆମେ ଯିବା ଆସିବା କରୁଛୁ। ଏଇ ବାଉଁଶ ପୋଲଟି ଆମର ସାହା ଭରସା। ଏଇ ପୋଲରେ ଆମେ ଦୀର୍ଘ 80 ବର୍ଷ ହେଇଗଲା ଆମେ ଏଥିରେ ଯିବା ଆସିବା କରି ଆସୁଛୁ। ବାପ ସାପ ଅମଳରୁ ଏମିତି ରହିଛି। ବନ୍ୟା ହେଲେ, ବର୍ଷା ହେଲେ ସମ୍ପୂର୍ଣ୍ଣ ପୋଲ ଭାଙ୍ଗିଯାଏ। ତାକୁ ପୁଣି ରିପେୟାରିଂ କରିବା ପାଇଁ ପଇସା କଲେକ୍ସନ୍ କରି ଆମେ ବାଉଁଶ ଆଣି ପୁଣି ବାନ୍ଧିକି ଯିବା ଆସିବା କରୁ।
ବୁଢ଼ା ବୁଢ଼ୀ ଯାଇପାରୁନାହାନ୍ତି, ଚେୟାର ସଙ୍ଗୀ କରିକି ଖଟିଆ କରିକି ନେଇକି ଯାଉଛି। ମେଡ଼ିକାଲ ଡେଲିଭରି କେସ୍ ବି ହେବାକୁ ବି ଆମେ ସେଇ ହିସାବର ଇଏ କରିକି ସଙ୍ଗୀ କରିକିରି 5-6 ଜଣ ସଙ୍ଗୀ କରି ଯାଉଛୁ। ଡଙ୍ଗା ନୌକା ଅଛି, ବନ୍ୟା ବାତ୍ୟାରେ ଡଙ୍ଗା ନୌକା ଯାଉଛୁ। ଇଏ ପୁଲ ସାଳନ୍ଦିକି ଆଉ ମନ୍ତେଇକି ଲାଗିଛି।
ଗାଁରେ ରୁହନ୍ତି ମୋଟ 30 ପରିବାର। ବଜାର ଘାଟଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ଏହି ପୋଲ ଉପରେ ସମାପନ ହୋଇଥାଏ। ଆମ୍ବୁଲାନ୍ସ କିମ୍ବା ଦମକଳ ଏହି ଗାଁ ପାଇଁ ସ୍ୱପ୍ନ। ନଦୀରେ ଜୁଆର ପାଣି ଆସିଲେ ପରିସ୍ଥିତି ଅଣଆୟତ୍ତ ହୋଇଯାଏ। ଲୋକମାନେ ପହଁରି ପହଁରି ନିଜ ପିଲାଙ୍କୁ ସ୍କୁଲ ନବା ଆଣିବା କରନ୍ତି। ଗାଁକୁ ବିଧାୟକ ମଧ୍ୟ ଥରେ ଆସି ଗଳି ପଡ଼ିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ 15 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ କରାଯିବ। ହେଲେ ସେପରି କିଛି ହେଲା ନାହିଁ। ଜିଲ୍ଲାପାଳଙ୍କୁ ଏ ବିଷୟରେ ପଚାରିବାରୁ ଖୁବ୍ ଶୀଘ୍ର ସ୍ଥାନୀୟ ବିଡିଓଙ୍କୁ ପଚାରି ଏହାର କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି।
ଆମେ ବହୁତ ଦିନ ବର୍ଷରେ ବାପ ସବୁ ଗଲେ, ଆମେ ବି ପଡ଼ି ରହିଛୁ। ଆମେ ଯିବା ଆସିବା ପାଇଁ ପିଲା ବି ମରୁଛନ୍ତି। ବିଧାୟକ ଜଣେ ପୋଲରେ ବି ଗଳି ପଡ଼ିଲେ, ତାଙ୍କୁ ବି ଆମେ ଧୋତି ବନ୍ୟା ଦେଇକି ଏବେ ଛାଡ଼ିଛୁ। ଆମର ବିଧାୟକ ବର୍ତ୍ତମାନ ଯେଉଁ ବିଧାୟକ, ସେ ବି ଆସି ଦେଖିଛନ୍ତି ବନ୍ୟା ସ୍ଥଳର, ସେ ବି କହିଛନ୍ତି, ଶପଥ କରିଛନ୍ତି ଆମେ ପୋଲ କରିଦେବୁ ସାଙ୍ଗେ ସାଙ୍ଗେ, କିନ୍ତୁ କ'ଣ ଶୁଣୁନାହାନ୍ତି।
ବାଉଁଶ ଚାରାରେ ଯିବା ଆସିବା କରୁଛନ୍ତି। ଆଉ ଆପଣ ଯାହା ତଥ୍ୟ ଦେଉଛନ୍ତି ଯେ ପାଖାପାଖି 40ରୁ 45 ପରିବାରଙ୍କର ସବୁଦିନିଆ ଯିବା ଆସିବା ରାସ୍ତା ନାହିଁ। ସୋ ଏଟାକୁ ମୁଁ ସମ୍ପୃକ୍ତ ଆମର ଯିଏ ଅଛନ୍ତି ବିଡ଼ିଓ, ମୁଁ ତାଙ୍କୁ କହିବି ସେ ଏଟାକୁ ତଦନ୍ତ କରିକି ଆମେ ଚେଷ୍ଟା କରିବୁ ଯଥାଶୀଘ୍ର କେମିତି ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ ହେଇପାରିବ।
ବିଧାୟକ ନିଜେ ଏହି ପୋଲରେ ଗଳି ପଡ଼ିଥିବା ବେଳେ ଜଣେ ଲୋକପ୍ରତିନିଧି ଭାବେ କୌଣସି ପଦକ୍ଷେପ ନ ନେବା ନିହାତି ଭାବେ ହାସ୍ୟାସ୍ପଦ। ତେବେ କେବେ କାମ ଆରମ୍ଭ ହେଉଛି ତାହାକୁ ଅପେକ୍ଷା। ଭଦ୍ରକରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ETV Bharat.